ନମସ୍କାର, ଆସନ୍ତୁ ଦେଖିବା ନିର୍ବାଚନ ଖବର। ଓଡ଼ିଶାରେ ପ୍ରାର୍ଥୀ ଦେଲା ବିଜେପି ଆଉ ବାଜି ମାରିଦେଲେ ରାଘବ ମଲ୍ଲିକ। ଆଶାୟୀ ନଥାଇ ବି ଟିକେଟ ମିଳିବା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଅଞ୍ଚଳବାସୀଙ୍କୁ। ଭୋଟ ନା ପଦ୍ମଫୁଲକୁ ଦେବୁ ନା ଶଙ୍ଖକୁ ଦେବୁ, ଗୁଞ୍ଜରଣ ସୃଷ୍ଟି କଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଏବେ ଓଡ଼ିଶାର ବହୁ ନିର୍ବାଚନ ମଣ୍ଡଳୀରେ। ହେଲେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରମେଶ ବେହେରା ବନାମ ରବୀନ୍ଦ୍ର ସେଠୀ ଚାଲିଥିବା ବେଳେ ଟିକେଟ ପାଇଲେ ବିଜେଡିରୁ ରମେଶ, ଆଉ ସଙ୍ଗେ ସଙ୍ଗେ ସମସ୍ତ ସହଯୋଗୀ ଆଉ ସଂଗଠନକୁ ନେଇ ବିଜେପିରେ ମିଶିଲେ ରବୀନ୍ଦ୍ର ସେଠୀ। ଆଜି ବିଜେପିର ଲିଷ୍ଟ ଦେଖିଲା ପରେ ସବୁ ଲୋକ ଦାନ୍ତ ତଳେ ଆଙ୍ଗୁଳି ଚୋବାଇ ରହିଗଲେ ସଭିଏଁ। ମିଳିଲା ଟିକେଟ ରାଘବ ମଲ୍ଲିକକୁ। ନାଁ ଶୁଣି ଲୋକମାନେ କଥା ହେବାକୁ ଲାଗିଲେ ଯେ କ'ଣ ଏକ ପ୍ରକାର ମ୍ୟାଚ୍ ଫିକ୍ସ ହୋଇଛି କି? ସୂତ୍ର ଦ୍ୱାରା ଜଣାପଡ଼ୁଛି ଯେ ଦଶପଲ୍ଲା ବିଜେଡି ପାଖରେ ରହିବ ବୋଲି ପୂର୍ବ ନିର୍ଦ୍ଧାରିତ। ଠିକ୍ ସେପରି ବାରିପଦା ନିର୍ବାଚନ ମଣ୍ଡଳୀରେ ପ୍ରକାଶ ସୋରେନଙ୍କ ଜନସମର୍ଥନ ନାହିଁ ବୋଲି ସୂଚନା ହସ୍ତଗତ ହୋଇଛି। ଭରା ସମର୍ଥନ ଅଛି ରାକେଶ ସିଂଙ୍କୁ, ହେଲେ ଦଳ ଟିକେଟ ଦେଲା ପ୍ରକାଶ ସୋରେନଙ୍କୁ। ସୂତ୍ର ଅନୁଯାୟୀ ପ୍ରକାଶ ସୋରେନଙ୍କୁ ନୁହେଁ, ବିଜେଡିକୁ ଜିତାଇବାର ଲକ୍ଷ୍ୟରେ ପ୍ରାର୍ଥୀ ଦେଇଛି ବିଜେପି। କଥା ଉଠୁଛି, ଏବେ ଯଦି ଏହି କ୍ୟାଣ୍ଡିଡେଟକୁ ଟିକେଟ ଦେବାର ଥିଲା, ତେବେ ଏତେ ଘଣ୍ଟା ଚକଟା କାହିଁକି ହେଉଥିଲା? ଯିଏ ଯୋଗ୍ୟ ପ୍ରାର୍ଥୀ ବିଜୟୀ ହୋଇପାରିବ, ତାକୁ ଟିକେଟ ନ ଦେଇ ବିଫଳ ପ୍ରାର୍ଥୀକୁ ଟିକେଟ ମିଳିବା ଗୋଟେ ପ୍ରକାର ମ୍ୟାଚ୍ ଫିକ୍ସ ବୋଲି କୁହାଯାଉଛି। ହେଲେ ଦେଖିବାକୁ ରହିଲା ଯେ ଦଶପଲ୍ଲାରୁ ରବୀନ୍ଦ୍ର ସେଠୀ ସ୍ୱାଧୀନ ଭାବରେ ଲଢ଼ିବେ କି, ଆଉ ବାରିପଦାରୁ ରାକେଶ ସିଂ ମଧ୍ୟ ସ୍ୱାଧୀନ ଭାବରେ ଠିଆ ହେବେ କି? ସୂଚନା ମିଳୁଛି ଯେ ଯଦି ସ୍ୱାଧୀନ ଭାବରେ ଲଢ଼ିବେ, ଏହି ଦୁଇ ଜଣ ହୁଏତ ସଫଳତା ହାସଲ କରିପାରନ୍ତି। ତେଣୁ ସଂଗଠନ ଆଉ କର୍ମୀଙ୍କ ମଧ୍ୟରେ ପେଶି ହେଲେ ଭୋଟର। ଏଭଳି ପରିସ୍ଥିତିରେ ବଡ଼ ବଡ଼ ରାଜନେତା ଆଉ ବିଶ୍ଳେଷକଙ୍କ ମତ ଯେ କେନ୍ଦ୍ରରେ ମୋଦି, ଓଡ଼ିଶାରେ ନବୀନ ବଜାୟ ରହିବାର ଲକ୍ଷ୍ୟକୁ ଦେଖି ପ୍ରାର୍ଥୀ ଦେଉଛି ଉଭୟ ଦଳ। ଦେଖିବାକୁ ରହିଲା ଆଗକୁ କ'ଣ ଘଟୁଛି, ରବୀନ୍ଦ୍ର ଆଉ ରାକେଶଙ୍କର ଆଗକୁ ଯିବାର ରାସ୍ତା କ'ଣ ରହିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ନମସ୍କାର।